ଜଗନ୍ନାଥ, ରଶ୍ମିତା ସୁଦିପ୍ ବ୍ଲଗ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ। ଆସନ୍ତାକାଲି ସାବିତ୍ରୀ ବ୍ରତ। ରାନୁ ସାବିତ୍ରୀ ବ୍ରତ ପାଇଁ ଆଜିଠାରୁ ସଜବାଜ ହେଲେଣି। ସେ କ'ଣ କରୁଛନ୍ତି ଆସନ୍ତୁ ଦେଖିବା। କ'ଣ ସାବିତ୍ରୀ ପାଇଁ ଆଜିଠାରୁ ସଜବାଜ ହେଲଣି? ଆଉ ତମେ ଏବେ କ'ଣ କରୁଛ? ଖାଉଛ? ମେହେନ୍ଦି ବା କରୁଛ? ପଚାରିଲି। ଆଉ ଭାଉଜ ମେହେନ୍ଦି କରିସାରିଲେଣି? ଆଉ କେମିତି କ'ଣ ମେହେନ୍ଦି କରୁଛ ଟିକେ ଦେଖେଇଲ, ଭଲକି ଟିକେ ହାତ ଦେଖେଇଲ। ଏବେ ଆରମ୍ଭ କରିଛ ନାଇଁ କି? ଆଉ କେତେ ସମୟ ଲାଗିବ ମେହେନ୍ଦି ସରିବା ପାଇଁ? ଓହୋ। ଆଉ ଆଜି କେତେ ଖୁସି ମେହେନ୍ଦି କରିକି? ଓହୋ। ରାତି ଅଧିକା ହେଇଗଲାଣି, ମେହେନ୍ଦି ସଇଲା? ଦେଖେଇଲ କେମିତି କରିସାରିଲ। ବଢ଼ିଆ ଭାବରେ ସଜେଇ ଦେଇଛ। ଆଉ ଏମିତି କେଉଁଠି ଶିଖିଲ? ଆଉ ଟିକେ ଦେଖାଅ। ବଢ଼ିଆ ଲାଗୁଛି। ତମଠାରୁ ବି ଝିଅ ପିଲାମାନେ ଦେଖିବେ, ଶିଖିବେ ତମଠାରୁ ମେହେନ୍ଦି କେମିତି କରୁଛ। କହିବେ ରାନୁ ଦିଦି କେମିତି କରୁଛନ୍ତି, ରାନୁ ଭାଉଜ।
ଦିଦି ନାହିଁ, ଏବେ ଭାଉଜ ହେଇଗଲି।
ହଁ, ସେ ଟିକେ କହିବେ ଆଉ ତାଙ୍କୁ କହିବ ଆଉ।
ଆଉ ଦିଦି ନାହିଁ, ଏବେ ଭାଉଜ ହେଇଗଲି।
ହଁ, ମେହେନ୍ଦିଟା ବଢ଼ିଆ ହେଇଛି।
ଇଏ ଧରି ଗୋଳେଇଥିଲେ।
ରାନୁ ବୋଉକୁ ଅଳତା ଲଗାଉଛନ୍ତି ସାବିତ୍ରୀରେ। ଆଉ ଓଷା ସରିଲାଣି, ତାପରେ ଶାଢ଼ୀ ପିନ୍ଧିକି ଭୋଗ ଖାଇବେ।
ଶାଢ଼ୀ ପିନ୍ଧିକି କାହିଁ ଭୋଗ ଖାଇବେ?
ଆଉ
ଶାଢ଼ୀ ତ ପିନ୍ଧିଛନ୍ତି।
ରାନୁ ବର୍ତ୍ତମାନ ଶାଢ଼ୀ ପିନ୍ଧି ସାରି ସଜବାଜ ହେଉଛନ୍ତି। ସଜବାଜ ଚାଲିଛି। ଆଉ କେତେ ସମୟ ଲାଗିବ? ହଁ, ଓହୋ। ଆଜି ସାବିତ୍ରୀ ବ୍ରତରେ କେତେ ଖୁସି? କ'ଣ ପାଇଁ? ଓହୋ। ଆଉ କ'ଣ ଖାଇଛ? କ'ଣ ଓଷା ହେଲେ ଖାଇବାକୁ ପଡ଼ିବ ତମକୁ ବା। କାହିଁକି ଜାଣିଛ ତ? କ'ଣ ପାଇଁ ଖାଇବ ଓଷାଟା ଅଛି? ଜାଣିଛ ଓଷାରେ ଆଜି କ'ଣ ପାଇଁ ଖାଇବ ଜାଣିଛ? ହସୁଛ କ'ଣ କହୁନ? କ'ଣ ଲଗାଉଛ ଏବେ ଆଖିରେ? ଦେଖେଇଲ ଟିକେ। ହୁଁ। ହଁ, ଲଗାଅ। ଏବେ ରାନୁ ଓଠରେ ଲିପଷ୍ଟିକ୍ ଲଗାଉଛନ୍ତି। ଟିକେ ଦେଖେଇଲ କେମିତି ଲଗେଇଲ, କେମିତି ଦେଖାଯାଉଛି ଦେଖିବା। ବଢ଼ିଆ ଦେଖାଯାଉଛି। ଆଉ କ'ଣ, ଆଜି କେମିତି ସଜବାଜ ହେଲା ପୁରା ଦେଖେଇବ। ଆଉ ଆପରେ କ'ଣ ଲଗେଇବ ଲିପଷ୍ଟିକ୍ ପରେ? ହଁ, ନେଲ୍ ପାଲିସ୍ ଲଗେଇବ? କ'ଣ ଲଗାଉଛ ଏବେ? ଓହୋ, ଆଇଲାଇନର୍ ଲଗାଉଛ। ହୁଁ।
ଆଇଲାଇନର୍ ଲଗାଉଛନ୍ତି ନାନା ଏବେ, ପୁରା ସଜବାଜ ଚାଲିଛି ଜୋରଦାର। ସଇଲା? ଆଉ ଗୋଟେ ଆଖି ଅଛି। ମୋ ପ୍ୟାଣ୍ଟରେ କ'ଣ ବୋଳି ଦେଉଛ? ତମ ଆଖିରେ ଲାଗିଗଲା ବୋଲି। ହୁଁ।
ମୁଁ ସଫା କରୁଛି, ମୋର ବୋଳିବି।
ହଁ, ସଫା କରିବ ବୋଲି ବୋଳିବ ନୁହଁ? ଆଇଲାଇନର୍ ଲଗେଇବା ଶେଷ ହେବା ଉପରେ। ଆପଣମାନେ ବି ଶିଖନ୍ତୁ କେମିତି ଆଇଲାଇନର୍ ଲଗାଯାଏ। ଧୀରେ ଧୀରେ ଲଗାଉଛନ୍ତି। ସେ ସଜବାଜ ଖୁବ୍ ପ୍ରିୟ। ସରିଲା? ଦେଖେଇଲ ଟିକେ କେମିତି ଦେଖାଗଲା। ଖୁବ୍ ସୁନ୍ଦର ଦେଖାଯାଉଛି। ଆଜି ସାବିତ୍ରୀ ନୂଆ ଶାଢ଼ୀ ପିନ୍ଧିକି ଠାକୁର ଘରେ ଆସି ନମସ୍କାର ହେଉଛନ୍ତି। ଏବେ ଚଉରା ପାଖରେ ନମସ୍କାର ହେଉଛନ୍ତି। ଏବେ ମୋତେ ନମସ୍କାର ହେଉଛନ୍ତି। ଏବେ ବୋଉକୁ ନମସ୍କାର ହେବେ।
ଗୋଟେ।
ଯା, ନେଇଯା ସେଇଟା।